ନିର୍ଦ୍ଦେଶକ ରାଜାମୌଳିଙ୍କୁ କିଏ ବା ନ ଜାଣେ କହିଲେ? ତାଙ୍କ ନିର୍ଦ୍ଦେଶିତ ବାହୁବଳୀ ହେଉ ଅଥବା ଆରଆରଆର୍, ଏସବୁ ଫିଲ୍ମକୁ ଯିଏ ନ ଦେଖିଛି ସେ ସିନେମା ଦେଖିନି ବୋଲି କହିଲେ ଭୁଲ ହେବନି। ଆଗକୁ ତାଙ୍କର ଆଉ ଗୋଟିଏ ହାଇ ବଜେଟର ଫିଲ୍ମ ବି ଆସୁଛି। କିନ୍ତୁ ଫିଲ୍ମ ଆସିବା ଆଗରୁ ରାଜମୌଳିଙ୍କ ଏ ଭିଡିଓ ବେଶ୍ ଚର୍ଚ୍ଚିତ ହେଲାଣି ଆଉ ଭାଇରାଲ ହୋଇ ମୋବାଇଲରୁ ମୋବାଇଲକୁ ବି ବୁଲିଲାଣି। କୋରାପୁଟର ତଳମାଳିରେ ଦିନରେ ଫିଲ୍ମ ସୁଟିଂ ଚାଲିଥିବା ବେଳେ ସଞ୍ଜରେ ଜମୁଛି ଏଭଳି ଭଲି ଖେଳର ଆସର। ଖୋଦ୍ ରାଜମୌଳି ସ୍ଥାନୀୟ କିଛି ପିଲାଙ୍କ ସହ ମିଶି ଖେଳୁଛନ୍ତି, ଯାହା ତାଙ୍କ ନମ୍ର ସ୍ୱଭାବକୁ ଦର୍ଶାଉଛି ବୋଲି ସମସ୍ତେ କହୁଛନ୍ତି।
କିନ୍ତୁ ମୁଁ ଗୋଟେ ଛୋଟିଆ ଗୋଟେ ସିନ୍ ପାଇଁ ବୋଲିକି ମୁଁ ଯାଇଥିଲି, ରାଜାମୌଳି ସାର୍ଙ୍କ ସାଙ୍ଗେ ମିଶିଥିଲି। ଏ କାଇଣ୍ଡ ହାର୍ଟେଡ଼ ମ୍ୟାନ୍, ବହୁତ ପୋଲାଇଟଲି କଥା ହୁଅନ୍ତି, ବହୁତ ଭଲ ଭାବେ କଥା ହୁଅନ୍ତି, ସମସ୍ତଙ୍କ ସାଙ୍ଗେ ମିଶନ୍ତି। ଯେହେତୁ କି ଆମେ ଗୋଟେ ଏତେ ମାନେ କୋରାପୁଟ ଜିଲ୍ଲା ଯେଉଁଟାକି ଓଡ଼ିଶାର ଗୋଟେ ଲାଷ୍ଟ ବୋଲେ କହିଲେ ଚଳେ, ଓଡ଼ିଶା ଆନ୍ଧ୍ରାର ଗୋଟେ ଲାଷ୍ଟ କହିଲେ ଚଳେ। ଆମେ ଏମିତି ଜାଗାରେ ଅଛୁ ଯେଉଁଟାକି ଆମେ କୂଅ ଭିତରେ ବେଙ୍ଗ ଟାଇପ୍ର ଅଛୁ, କିନ୍ତୁ ହେଲେ ବି ସେ ତାଙ୍କ ସମୟ କାଢ଼ିକି ଆମ ସାଙ୍ଗେ ମିଶିଲେ ଆଉ ଆମକୁ ଯଦି କିଛି ରୋଲ୍ ଥିବ ତାହେଲେ ଦେବୁ ବୋଲି କହିଲେ। ବହୁତ ଭଲ ଭାବେ କଥା ହେଲେ, ମାନେ ସମସ୍ତଙ୍କ ସାଙ୍ଗେ ମିଶୁଥିଲେ, ସମସ୍ତଙ୍କ ସାଙ୍ଗେ ହସ ମଜାକରେ କଥା ହେଉଥିଲେ। ତାପରେ ସେ ଟାଙ୍କୁବେଡ଼ା ଯାଇକି ମଧ୍ୟ ଖେଳିବାର ଆପଣ ଦୃଶ୍ୟ ଦେଖିପାରିଥିବେ। ଏମିତି ଲୋକ ଆମେ କେବେ ବି ଦେଖିନଥିଲୁ ଯେ ଏତେ ବଡ଼ ପାନ୍ ଇଣ୍ଡିଆର ଯେଉଁ ସିନେମା ଡାଇରେକ୍ଟର ସିଏ ଆମ ସାଙ୍ଗେ ଏତେ ମାନେ ଟାଇମ୍ ଦେବେ ଆଉ କଥା ହେବେ ବୋଲି ଆମେ ସ୍ୱପ୍ନରେ ବି କେବେ ଭାବିନଥିଲୁ। ଆମେ ତାଙ୍କ ସାଙ୍ଗେ କଥା ବି ହେଲୁ, ତାଙ୍କ ସାଙ୍ଗେ ସେଲ୍ଫି ବି କାଢ଼ିଲୁ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଆପଣଙ୍କ ଆଖିକୁ ଏହା ସାଧାରଣ ଲାଗୁଥିଲେ ବି ଆଦୌ ସାଧାରଣ ନୁହେଁ, କାରଣ ଏଠି ଭଲି ଖେଳୁଥିବା ଲୋକ ଜଣକ ସେଇ ବାହୁବଳୀ ମେକର ଆର୍ ଆର୍ ରାଜାମୌଳି, ଯାହାଙ୍କ ଏହି ମେଳାପି ଅନ୍ଦାଜ ହୁଏତ ଆପଣ ଆଗରୁ କେବେ ଦେଖିନଥିବେ। କିନ୍ତୁ ଆଖି ମକଚି ଆପଣ ଥରେ ଭଲରେ ଦୃଶ୍ୟକୁ ଦେଖନ୍ତୁ। ଇଏ ସେହି ରାଜାମୌଳି। ଏ ଦୃଶ୍ୟ ହେଉଛି ଆମ କୋରାପୁଟ ତଳମାଳିର ଟାଙ୍କୁବେଡ଼ା ଗାଁର।
ସେମାନେ ତାଙ୍କୁ ଫାଷ୍ଟ ବାନ୍ଧି ରଖିଛି ଏଠାର ଆଦିବାସୀମାନେ, ତାଙ୍କର ଭାଷା, ତାଙ୍କର ଯେଉଁ ସରଳତା ଅଛି, ସେ ରାଜାମୌଳିକୁ ସେଇ ଯେଉଁ ସରଳତା ହିଁ ବାନ୍ଧିକି ରଖିଲା। ସେ ଚାହୁଁଥିଲେ ଯେ କେଉଁଠି ଗୋଟେ ଯାଇକିରି ସେମାନେ ମିଶିପାରିବେ, କାରଣ ତାଙ୍କୁ ଏତେ ପ୍ରୋଟେକ୍ସନ୍ ରଖାଯାଇଥିଲା, ଟାଇଟ୍ ସେଡ୍ୟୁଲରେ ରଖାଯାଇଥିଲା, ମାନେ ପୁରା ଦିନ ଯାକ ଆପଣ ଦେଖିଥିବେ ଏବେ ଖରା ବି ବଢ଼ିଗଲାଣି, ତ ଖରାରେ ବି ସେମାନେ ଦିନ ଯାକ ରହୁଥିଲେ। ତ ଯେହେତୁ କି ଏବେ ସୁଟିଂ ସରି ଆସିଲାଣି, ତ ସେ ଟିକେ ସମୟ ବାହାର କଲେ। ଆଉ ଯେଉଁ ପିଲାମାନେ ଖେଳୁଥିଲେ ସେଠାରେ ଭଲିବଲ ଗ୍ରାଉଣ୍ଡଟା ବହୁତ ମାନେ ଆପଣମାନେ ଦେଖିଥିବେ ଆଦିବାସୀ ଗାଁ ମାନଙ୍କରେ ବହୁତ ସଫାସୁତୁରା ଥାଏ, ସଫାସୁତୁରା ଦେଖିଲେ ସେ ତେଣୁ ସେଠାରେ ଓହ୍ଲି ପଡ଼ିଲେ ଆଉ ସେ ପିଲାମାନଙ୍କ ସାଙ୍ଗରେ ଖେଳିକି ସେ ମଜା ପୁରା ନେଲେ।
ଏଇଠି ସୁଟିଂ ହେଉଛି ହାଇ ବଜେଟର ଟଲିଉଡ୍ ଫିଲ୍ମ SSMB 29, ଯାହାର ଷ୍ଟାରକାଷ୍ଟ ବାବଦରେ ଆମେ ଆପଣଙ୍କୁ ପୂର୍ବରୁ ଅନେକ ଭିଡିଓରେ କହିଛୁ। ଗତ 15 ଦିନ ହେଲାଣି ସାଉଥ୍ ସେନ୍ସେସନ୍ ମହେଶ ବାବୁ ଓ ବଲିଉଡ୍ ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା କୋରାପୁଟରେ ଅଛନ୍ତି। ଆଗାମୀ ଫିଲ୍ମ ପାଇଁ ତଳମାଳିରେ ଚାଲିଛି ଗୋଟେ ପରେ ଗୋଟେ ସିନ୍ ସୁଟ୍। ଆଉ ସୁଟ୍ ପ୍ୟାକଅପ୍ ହେଲେ ସଞ୍ଜରେ ମୌଜ କରୁଛନ୍ତି କ୍ରିଉ ମେମ୍ବର। ଏହି କ୍ରମରେ ରାଜମୌଳି ସ୍ଥାନୀୟ ଆଦିବାସୀ ଗାଁ ଟାଙ୍କୁବେଡ଼ା ଆଡ଼େ ଟିକେ ବୁଲି ଆସିଥିଲେ। ଆଉ ଯୁବକମାନେ ଏକାଠି ହୋଇ ଭଲି ଖେଳୁଥିବା ଦେଖି ତାଙ୍କ ସହ ଖେଳରେ ମାତି ଯାଇଥିଲେ, ଯାହାକି ସ୍ଥାନୀୟ ଯୁବକଙ୍କୁ ବେଶ୍ ଉତ୍ସାହିତ କରିଛି। ଏମିତିକି କୋରାପୁଟ ତାଙ୍କ ମନକୁ ଛୁଇଁଛି ବୋଲି ମଧ୍ୟ ରାଜମୌଳି କହିଥିବା ତାଙ୍କୁ ଭେଟିଥିବା ଯୁବକ କହିଛନ୍ତି।
ମୁଁ ମଧ୍ୟ ବହୁତ କ'ଣ କହିବି ଏକ୍ସାଇଟେଡ଼ମେଣ୍ଟ ଥିଲି ତାଙ୍କ ସାଙ୍ଗେ ମିଶିଲା ବେଳକୁ। ତାଙ୍କେ ବି ଆମର ଏଇ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟତାକୁ ତାଙ୍କେ ବହୁତ ମାନେ କ'ଣ କହିବେ ଏନ୍ଜୟ କରୁଛନ୍ତି, ଆଉ ଆମର ଏଇ ଏରିଆକୁ ଦେଖିକିନା ସେ ଗର୍ବିତ।
ଆକ୍ସନ ସିନେମା ପ୍ରସ୍ତୁତରେ ରାଜମୌଳିଙ୍କ ଦକ୍ଷତା ସମସ୍ତେ ଦେଖିଛନ୍ତି। ହେଲେ କୋରାପୁଟର ସବୁଜିମା ଭିତରେ ପ୍ରସ୍ତୁତ ହେଉଥିବା ଫିଲ୍ମକୁ ଏବେ ସମସ୍ତଙ୍କର ଅପେକ୍ଷା। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।